ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପରିବା ମାର୍କେଟରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ପରିବା ହାଟରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରର ସହଦେବ ଖୁଣ୍ଟା ନୟାବଜାର ହାଟରୁ 1 କିଲୋ 56 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ ଦୁଇ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଡ୍ରଗ୍ସ ମାଫିଆ ହେଲେ ଅଶୋକ କୁମାର ଯାଦବ ଓ ସୁରଜ ଯାଦବ। ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। କହି ରଖୁଛୁ, ପରିବା ମାର୍କେଟରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ପରିବା ହାଟରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରୁ 1 କିଲୋ 56 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ ଦୁଇ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଡ୍ରଗ୍ସ ମାଫିଆ ହେଲେ ଅଶୋକ କୁମାର ଯାଦବ ଓ ସୁରଜ ଯାଦବ। ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ପ୍ରକୃତରେ ବାଲେଶ୍ୱର ଏକ ହବ୍ ପାଲଟିଛି ବ୍ରାଉନ୍ ସୁଗାରର ଏବଂ ବର୍ତ୍ତମାନ ଭିନ୍ନ ତରିକାରେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ଡ୍ରଗ୍ସ ମାଫିଆ। ଯେଉଁ ବର୍ତ୍ତମାନ ଖବର ଆସିଛି, ପରିବା ମାର୍କେଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିଲା, ଟିକେ ଅପଡେଟ୍ ଜାଣିବାକୁ ଚାହିଁବି ଦୀପକ।
ଦେଖନ୍ତୁ, ପୂର୍ବରୁ କଲିକତାର ବ୍ୟବସାୟୀ ମାନେ, ଡ୍ରଗ୍ସ ମାଫିଆ ମାନେ ଭୁବନେଶ୍ୱର ଆସି ବ୍ରାଉନ ସୁଗାର କାରବାର କରନ୍ତି, ଓଡିଶା ଆସି ବ୍ରାଉନ ସୁଗାର କାରବାର କରନ୍ତି। ଏଥର କିନ୍ତୁ ଦୁଇ ଜଣ ଗିରଫ ହୋଇଥିବା, ଏସଟିଏଫ ଦ୍ୱାରା ଦୁଇ ଜଣ ଗିରଫ ହୋଇଥିବା ଡ୍ରଗ୍ସ ମାଫିଆ ହେଉଛନ୍ତି ବିହାରର। ସେମାନେ ବାଲେଶ୍ୱରରେ ବ୍ରାଉନ ସୁଗାର କାରବାର କରୁଥିବା ବେଳେ ପୁଣି କୋଉଠି ନା ଏକ ହାଟରେ, ସେ ହାଟରେ ବ୍ରାଉନ ସୁଗାର କାରବାର କରୁଥିବା ବେଳେ ମାଡି ବସିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଉଭୟଙ୍କୁ ଗତକାଲି ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏମାନଙ୍କର ଲିଙ୍କ କେଉଁ ଯାଏଁ ଲମ୍ବିଛି, ଯଦିଓ କୁହାଯାଉଛି ପୂର୍ବରୁ କଲିକତାରୁ ଓଡିଶାକୁ ବ୍ରାଉନ ସୁଗାର ଆସୁଥିଲା, ଏମାନେ ବିହାରର ଦୁଇ ଜଣ, ତେଣୁ ଏମାନେ କେଉଁଠୁ ବ୍ରାଉନ ସୁଗାର ଆଣିଥିଲେ, କାହା ପାଖକୁ ନଉଥିଲେ ଏବଂ କେତେ ଟଙ୍କାର ଡିଲ୍ ହୋଇଥାନ୍ତା, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଯଦିଓ କୁହାଯାଉଛି ଉଭୟଙ୍କର ଆନ୍ତରାଜ୍ୟ ଲିଙ୍କ ଅଛି, ତେବେ ଲିଙ୍କରେ କେଉଁମାନେ ଅଛନ୍ତି, କେଉଁମାନେ ଏଜେଣ୍ଟ ସାଜୁଥିଲେ, ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଏସଟିଏଫ ତଦନ୍ତ କରୁଛି। ଆଜି ଏ ନେଇ ଏସଟିଏଫ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ନେଟୱାର୍କ କେଉଁଠୁ କେଉଁ ଯାଏଁ ଲମ୍ବିଛି ତାର ମଧ୍ୟ ଖୋଳତାଡ଼ ହେବ। ଏହା ସହିତ ଏ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନେ କେବଳ କଲିକତା ପର୍ଯ୍ୟନ୍ତ ଆସନ୍ତି ନା କଲିକତା ମାନେ ଭୁବନେଶ୍ୱର ଆସନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବାଲେଶ୍ୱର ଗୋଟେ ବ୍ରାଉନ୍ ସୁଗାର ହବ୍ ପାଲଟି ଅତ୍ୟୁକ୍ତି ହେବ ନାହିଁ କହିଲେ, କାରଣ ଜଳେଶ୍ୱର ଦେଖନ୍ତୁ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଉଛି। ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ସାଧାରଣତଃ ବ୍ରାଉନ୍ ସୁଗାର ବେପାରୀମାନେ ଆସନ୍ତି, ବେପାର କରନ୍ତି ଏବଂ ସେଥିରେ ବାଲେଶ୍ୱର ଲୋକଙ୍କୁ ମଧ୍ୟ ସାମିଲ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିହାରରୁ ଲୋକ ଦୁଇ ଜଣ ଆସିଛନ୍ତି ଏବଂ ବ୍ରାଉନ୍ ସୁଗାର ବେପାର କରୁଛନ୍ତି, ବର୍ତ୍ତମାନ ଯେଉଁ ପରିବା ହାଟରେ ସେମାନେ କ'ଣ କରୁଥିଲେ, କିଛି ଖବର ଅଛି?
ଦେଖନ୍ତୁ, ଏସଟିଏଫ ର ସୂଚନା ଅନୁସାରେ ମାନେ ପରିବା ହାଟରେ ଡିଲ୍ କରୁଥିଲେ। ବିଶେଷ କରି ପରିବା ହାଟରେ ଲୋକମାନଙ୍କର ଗହଳି ଥିଲା। ସେମାନେ ଭାବିଥିଲେ ବୋଧହୁଏ ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥାର ତାଙ୍କ ଉପରେ ନଜର ରହିବନି, କିନ୍ତୁ ସେମାନେ ପୋହର ଦିନ, ରବିବାର ଦିନ ସେମାନେ କଲିକତା ଆସିବା ପରେ ତାଙ୍କ ଉପରେ ନଜର ରଖିଥିଲା ଏସଟିଏଫ ର ଟିମ୍। ଏବଂ ଗତକାଲି ଯେତେବେଳେ ସେମାନେ ପରିବା ହାଟରେ ଡିଲ୍ କରୁଥିଲେ, କେଜି 54 ଗ୍ରାମର ବ୍ରାଉନ ସୁଗାର ଡିଲ୍ କରୁଥିଲେ, ସେହି ସମୟରେ ସେମାନଙ୍କୁ ମାଡି ବସିଥିଲା ଏସଟିଏଫ। ଯୋଉ ବ୍ରାଉନ ସୁଗାର ଜବତ ହୋଇଛି ତାର ଆନୁମାନିକ ମୂଲ୍ୟ ରହୁଛି 1 କୋଟିରୁ ଅଧିକ ଟଙ୍କା। ତେବେ ଏମାନେ କାହାକୁ ଦେଇଥାନ୍ତେ? ଏମାନେ ତ ବିହାରରୁ ଆସିଥିଲେ, କଲିକତାରୁ ଆଣିଥିଲେ, ଓଡିଶା ଦେଇଥାନ୍ତେ, କାହାକୁ ଦେଇଥାନ୍ତେ, ତାକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ବିଲକୁଲ, କାହାକୁ ଦେଇଥାନ୍ତେ ତାହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଦୀପକ, ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ବ୍ରାଉନ୍ ସୁଗାର ଅବାଧ କାରବାର କରୁଛନ୍ତି ଡ୍ରଗ୍ସ ମାଫିଆ, ତେବେ ବର୍ତ୍ତମାନ ସବୁଠୁ ବଡ଼ ସଫଳତା କହିପାରିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଯେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ 1 କିଲୋ 56 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।